ଗୁରୁତ୍ୱପୂର୍ଣ୍ଣ?
ପ୍ରଥମ ଭୂମିକା ହେଉଛି, ପ୍ରଥମ କଥାଟି ହେଉଛି ଗୋଟେ ସମ୍ବେଦନଶୀଳତା। ଗାଁ ମାଟିକି ଫେରି ଆସୁଛନ୍ତି, ଅନ୍ୟଠେଇଁ ହତାଶ ହେଇଥିବାରୁ ବା ଅନ୍ୟଠାରେ ଥିବା ବ୍ୟବସ୍ଥା ପ୍ରତି ତାଙ୍କର ବିଶ୍ୱାସ ନଥିବା ହେତୁ ସେ ଫେରି ଆସୁଛନ୍ତି ଗାଁ ମାଟିକୁ। ସେ ଗାଁ ମାଟିରେ ଯଦି ହତାଶ ହେବେ, ଯଦି ଗାଁ ମାଟିରେ ତାଙ୍କ ପ୍ରତି ସେପରି ଭାବରେ ଏପରି ଏକ ବ୍ୟବସ୍ଥା ଆସିବ ଯେ ସେ ଭାବିବେ ଯେ ଆମେ ମହରଗରୁ ଆସି କାନ୍ତାରରେ ପଡ଼ିଲୁ ବୋଲିକିରି, ତାହେଲେ ସେ ଆହୁରି ଦୁଃଖ ପାଇବେ। ତେଣୁ ସେଇ ପ୍ରକାରର ଆଟିଚ୍ୟୁଡ଼୍ ଗତ ଥର ଥିଲା। ଗତ ଥର ସେମାନେ ଅନୁଭବ କଲେ ଯେ ସେମାନେ ଆସିକିରି ଏ ଜାଗାରେ ଆସିକିରି ପହଞ୍ଚିକିରି ଗୋଟେ କ'ଣ କେମିତି ଭୁଲ କରୁଛନ୍ତି। ଠିକ୍ ଯେମିତି ଉଠିଗଲା କରୋନା, ଟିକେ କୋହଳ ହେଇଗଲା, ସମସ୍ତେ ପଳେଇଲେ ଗାଡ଼ି ଧରିକିରି, କିଏ ପୁଣି ସେଇଠିକି ପଳେଇଲେ। ସେଇ ମରଣ ଜନ୍ତା ବୋଲି ଆମେ ଯାହାକୁ କହୁଛେ, ତାଙ୍କରି ପାଖକୁ ପୁଣି ପଳେଇଲେ। ତେଣୁ ପ୍ରଥମ କଥା ହେଉଛି, ରାଜ୍ୟ ସରକାର ଯେତେବେଳେ ସେ ତା'ର ମାତୃଭୂମିକି ଫେରୁଛି, ତା ମା ପାଖକୁ ଫେରୁଛି, କୋଳକୁ ଫେରୁଛି, ଇଏ ସେ ଯେଉଁ ମାତୃତ୍ୱ ସ୍ନେହର ଯେଉଁ ବ୍ୟବସ୍ଥା, ସ୍ୱତନ୍ତ୍ରତା ୟାଙ୍କ ପାଖରେ ରହିବା ଦରକାର। ଅର୍ଥାତ୍ ଟେଷ୍ଟ କରିବେ, ପ୍ରଥମେ ଟେଷ୍ଟ କରିବେ, ଘର ପାଖରେ ରଖିବେ ନାହିଁ। ମୁଁ ବାରମ୍ବାର ସେତେବେଳେ ବି କହିଛି, ଆଜି ବି କହୁଛି, ପଞ୍ଚାୟତରେ ମୁଁ ଯେତେବେଳେ ଦୌଡ଼ିକି ଆସିଥିବି ବମ୍ବେରୁ ବା ମହାରାଷ୍ଟ୍ରରୁ, ମୋତେ ନେଇକରି ମୋର ଗାଁର ଗୋଟେ ସ୍କୁଲରେ ରଖିବ, ମୁଁ ରାତିରେ ଚାହିଁବି ନାହିଁ ମୋ ଘରକୁ ଟିକେ ଯିବା ପାଇଁ କି? ମୋ ମା, ମୋ ସ୍ତ୍ରୀ ଚାହୁଁନଥିବେ ଟିକେ ମୋତେ ଦେଖା କରିବା ପାଇଁ କି? ସେଠୁ ତୁମେ ତାଙ୍କୁ ଅମାନିଆ କହିବ ବା ମୋତେ ଅମାନିଆ କହିକି ଯେଉଁ ଭାବରେ ନିର୍ଯାତିତ କରିବ, ତାହା ତ କୌଣସି ଜାଗାରୁ ଗ୍ରହଣୀୟ ନୁହେଁ। ତେଣୁ ଘର ପାଖରେ ଜମା ତାଙ୍କୁ ରଖିବେ ନାହିଁ। ସେ ଆସି ପହଞ୍ଚିବା ପୂର୍ବରୁ ଯଦି ଟେଷ୍ଟ କରୁଛ, କରୋନା ସେଣ୍ଟରରେ ରଖୁଛ, ତାହା ମୁଁ ଭାବୁଛି ସବୁଠାରୁ ବେଷ୍ଟ ହେଉଛି। ସେତେବେଳେ ବି କହିଛି, ଆଜି ବି କହୁଛି, ବର୍ଡ଼ର ମାନଙ୍କରେ ଯେତେବେଳେ ଯେଉଁ ଯେଉଁ ରାଜ୍ୟରୁ ଆସିବେ, ତାମିଲନାଡ଼ୁରୁ ଆଇଲେ, ଆନ୍ଧ୍ରରୁ ଆଇଲେ, ଏଠୁ ଆସିଲେ, ଆମ ବର୍ଡ଼ର ଗାଁ ମାନଙ୍କରେ ସେଇଠି ସବୁ ଯାକ ସ୍କୁଲ ବା ଯାହା ସବୁ ରହିଛି ତାକୁ ଭଲକରି ଖୋଲିଦେବେ। ତାଙ୍କର ଖାଇବା ରହିବା, ଟେଷ୍ଟ ସରିଗଲା, ଟେଷ୍ଟ ସରିଲା ପରେ ଯେ ଯାହା ଗାଁକୁ, ଯାହା ଘରକୁ ଯିଏ ଫେରିବ। ଏ ହେଲା ପ୍ରଥମ କଥା, ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନେବା ପାଇଁ, ନିୟରେଷ୍ଟ ହସ୍ପିଟାଲକୁ ନେବା ପାଇଁ, କାରଣ ସେମାନଙ୍କର ଆକ୍ରାନ୍ତ ହେଇଛନ୍ତି, ତାଙ୍କ ଭିତରୁ ପଜିଟିଭ୍ ଆସିଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲାଣି ଯେ ଅକ୍ସିଜେନର ଆଭେଲେବିଲିଟି ଏସବୁ, କାରଣ ଟୀକା ବର୍ତ୍ତମାନ ନୁହେଁ, ଟୀକା ହେଉଛି ଗୋଟେ ପ୍ରିଭେଣ୍ଟିଭ୍ ମେଜର୍, ସେଟା ପରବର୍ତ୍ତୀ ଅବସ୍ଥା ରହିବ। କିନ୍ତୁ ବର୍ତ୍ତମାନର ଅବସ୍ଥା ହେଲାଣି ଯେ ଔଷଧ, ସେଇ ଯେଉଁ ସେଥିରେ ତ ବିଶେଷ କିଛି ଔଷଧ ନାହିଁ କରୋନାର, ଯେଉଁ କଥାଟା ସେତେବେଳେ ଆମେ ଦେଖିଛେ, ଏବେ ବି ଦେଖୁଛେ। କିନ୍ତୁ ବର୍ତ୍ତମାନ ହେଉଛି ସବୁଠାରୁ ବଡ଼ କଥା ହେଉଛି ଅକ୍ସିଜେନ୍, ଏବଂ ତାଙ୍କର ଯଦି ଆଇସିୟୁକୁ ଗଲେ ସେ ଆଇସିୟୁର ଆରେଞ୍ଜମେଣ୍ଟଟା, ଆଇସିୟୁ ଆରେଞ୍ଜମେଣ୍ଟଟା ବ୍ୟାପକ ହେବା ଦରକାର। ସେ ଆଇସିୟୁ କ୍ୟାବିନ୍ ଆରେଞ୍ଜମେଣ୍ଟ ହେଉ ବା ଆଇସିୟୁ ବେଡ଼୍ ଆରେଞ୍ଜମେଣ୍ଟ ହେଉ, କିନ୍ତୁ ଅକ୍ସିଜେନ୍ ସହିତ ୟାକୁ ରଖିବା ଦରକାର। ଇଏ ହେଲା ଦ୍ୱିତୀୟ କାର୍ଯ୍ୟକ୍ରମ ସରକାରଙ୍କର। ତୃତୀୟ କାର୍ଯ୍ୟକ୍ରମ ହେଉଛି, ସେମାନେ ସମସ୍ତେ ଆସିଥିବେ ଫେରିକିରି, ପଇସା ନଥିବ ହାତରେ, ତରବରରେ ପଳେଇ ଆସୁଛନ୍ତି ବା କାମ ନାହିଁ, କାମ ହରେଇକି ଆସିଛନ୍ତି ନାହିଁ। ଏଣୁ ତାଙ୍କୁ ଏପରି ଭାବରେ ଚିକିତ୍ସା ବା ଏସବୁ ବ୍ୟବସ୍ଥା ହେବ ଯେଉଁଥିରେ ତାଙ୍କୁ ଆଉ ଅଧିକ ବାଧିବ ନାହିଁ, ଆର୍ଥିକ ସ୍ଥିତି ତା ପରିବାରକୁ ବା ତାକୁ ଜମା ଆଦୌ ବାଧିବ ନାହିଁ। ଏ କଥା ଗୁଡ଼ିକ ଆମ ରାଜ୍ୟ ସରକାର କରିବା ଉଚିତ। ଯଦି ତାଠାରୁ ଅଧିକ ରାଜ୍ୟ ସରକାର ଚାହୁଁଥାନ୍ତି, ଯଦି ଭଲ ସମ୍ପର୍କ ଥାଉ ବା ନଥାଉ, କାରଣ ଏଇଟା ହେଉଛି ଡୁଆଲ୍ ଚାର୍ଜ, ଉଭୟଙ୍କର, କେନ୍ଦ୍ର ଓ ରାଜ୍ୟ ଉଭୟଙ୍କର ଦାୟିତ୍ୱ, ତାହେଲେ କେନ୍ଦ୍ର ସାଙ୍ଗରେ କଥାବାର୍ତ୍ତା କରି ଯେଉଁ ରାଜ୍ୟରେ ସେ ଅଛନ୍ତି ଆମ ଅଫିସରକୁ ପଠେଇକିରି ସେ ଜାଗା ରାଜ୍ୟମାନଙ୍କରେ ଗୋଟେ ରଖିକିରି ସେଇ ସବୁ ରାଜ୍ୟମାନଙ୍କରେ ତାଙ୍କର ରହିବା, ଚିକିତ୍ସା ବ୍ୟବସ୍ଥା, ଖାଇବା ରହିବା ବ୍ୟବସ୍ଥା ସବୁ କରାଯିବା ଉଚିତ। ତାହେଲେ କ'ଣ ହେବ, ସେମାନେ ସେଠି ରହିଲେ, କର୍ମକ୍ଷେତ୍ରରେ ରହିଲେ, ଯେତେବେଳେ ତାଙ୍କର କାରଖାନା ଖୋଲିବ, ଲକଡାଉନ୍ ଖୋଲିବ, ସଟ୍ଡାଉନ୍ ଖୋଲିବ, ସେ ପୁଣି କାମରେ ଯୋଗ ଦେଉଥିବେ, ପଇସା ରୋଜଗାର କରିବାକୁ ଯିବେ। ଏବଂ ସେଇ ସମୟ ପର୍ଯ୍ୟନ୍ତ ତାଙ୍କୁ କେନ୍ଦ୍ର ସରକାର ଏବଂ ଆମେ ପୁରାପୁରି ମିଳିମିଶି, ସେଇ ରାଜ୍ୟ ସରକାର ନୁହେଁ, ଯେଉଁ ରାଜ୍ୟରେ ଅଛନ୍ତି ସେ ରାଜ୍ୟ ନୁହେଁ, ତା ସାଙ୍ଗେ କେବଳ କଥାବାର୍ତ୍ତା ହେବ, ଆରେଞ୍ଜମେଣ୍ଟ ସେ କରିବେ ସବୁ ବ୍ୟବସ୍ଥା। ଆମର ଏ ଆର୍ଥିକ ବ୍ୟବସ୍ଥା ସହାୟତା କେନ୍ଦ୍ର ଓ ରାଜ୍ୟ 50-50ରେ ଦେବା ଉଚିତ।
ସେଥିପାଇଁ ଗୋଟେ ଶିଖିବା ପାଇଁ ସେମାନେ ଆଗୁଆ ଏଥର ଚାଲି ଆସୁଛନ୍ତି ଯେ କିଛି
ନାଇଁ, ଆଗୁଆ ଚାଲି ଆସୁନାହାନ୍ତି ନୁହେଁ, ସେମାନେ ବର୍ତ୍ତମାନ ଲକଡାଉନ୍ ସେସବୁରେ କ'ଣ ହେଇଥିଲା କି, ସେମାନେ ଅପେକ୍ଷା କରିଥିଲେ କାଳେ ଉଠିଯିବ, କ'ଣ ହେବ। ଯେତେବେଳେ ଟ୍ରେନ୍ ବସ୍ ଫସ୍ ସବୁ ବନ୍ଦ ହେଇଗଲା, ଚାଲି ଚାଲିକିରି ସେ ଯେଉଁ ଦୁଃଖ ପାଇଛନ୍ତି, ସେ ଯେଉଁ ଆମେ ଟ୍ରେନ୍ ଦେଖୁଛେ ଏବେ, ସେଥିପାଇଁ କି ଅତ୍ୟନ୍ତ ବହୁ ପୂର୍ବରୁ ସତର୍କ ହେଇକିରି ସେମାନେ ଖସିକିରି ପଳେଇ ଆସିବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ଜିନିଷ ଆସିବ, କାଲି ଆସିଲାଣି ହେଲାଣି, ପରଦିନକୁ ଏ ଘଟଣା ଘଟିପାରେ। ଏଣୁ ସେଇଥିପାଇଁ ସେମାନେ ପଳେଇ ଆସୁଛନ୍ତି, ଆଗତରା ପଳେଇ ଆସୁଛନ୍ତି। ଏବଂ ଏହି ସମୟରେ ଆମେ ସତର୍କ ରହିବା ଗତଥରକ ଅପେକ୍ଷା ଆମ କାର୍ଯ୍ୟ କରିବା ଅତ୍ୟନ୍ତ ସହଜ।
କାରଣ ଆମେ ଗତ ଥରରୁ ଯେଉଁ ଶିକ୍ଷା ଲାଭ କରିଛେ, ଆମେ କିନ୍ତୁ ଆମର ଆନ୍ତରିକତା ବା ନିଷ୍ଠାର ସହିତ ଏ କାର୍ଯ୍ୟ କରିବା ଉଚିତ ବୋଲି ମୋର ବିଚାର।